Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଦଳିଲା +2ର ସିଲାବସ୍। ଓକେ, ତ 2023ରେ +2ର ସିଲାବସ୍କୁ ଚେଞ୍ଜ କରାଯାଇଛି ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର। ଓକେ, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟୁଡେଣ୍ଟ ସମସ୍ତଙ୍କର ହିଁ ସିଲାବସ୍କୁ ଚେଞ୍ଜ କରାଯାଇଛି। ତ କେଉଁ କେଉଁ ସବଜେକ୍ଟ ଫ୍ରେଣ୍ଡସ୍ ବଦଳି ଯାଇଛି, ଏଇ ଭିଡ଼ିଓରେ ହିଁ ଜଣେଇବି। ତା ସହିତ ଫ୍ରେଣ୍ଡସ୍, +2 ଯେଉଁ ବୋର୍ଡ଼ ପରୀକ୍ଷା ରହିଛି କିମ୍ବା ଯେଉଁ ପରୀକ୍ଷା ରହିଛି, ଫାର୍ଷ୍ଟ ଇୟର୍ ହେଉ କିମ୍ବା ସେକେଣ୍ଡ ଇୟର୍ର ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଛି, ଓକେ, ତ ସେଇ ଏକ୍ଜାମ୍ର ଢାଞ୍ଚାକୁ ମଧ୍ୟ ବଦଳାଯାଇଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଆସନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏପରି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କୁହାଯାଇଛି କି ବଦଳିଲା ଯୁକ୍ତ ଦୁଇର ପାଠ୍ୟକ୍ରମ। ଓକେ, ତ କେତେକ ପାଠ୍ୟକ୍ରମ ବଦଳିବା ସହ ସିବିଏସ୍ଇ ଢାଞ୍ଚାରେ ସରଳୀକରଣ କରାଯାଇଛି। ତ ଜାଣି ରଖନ୍ତୁ, ଯେଉଁ ସରଳୀକରଣ କରାଯାଇଛି, ତ ସିବିଏସ୍ଇ ଢାଞ୍ଚାରେ ହିଁ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ସିଏଚ୍ଏସ୍ଇ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି କି ସିବିଏସ୍ଇ ଢାଞ୍ଚାରେ ହିଁ ସରଳୀକରଣ କରାଯାଇଛି। ଓକେ, ତ ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ସିଏଚ୍ଏସ୍ଇର ୱେବସାଇଟ୍ରେ ଉପଲବ୍ଧ ହୋଇଛି। ତ ଯେଉଁ ସିଏଚ୍ଏସ୍ଇର ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ମଧ୍ୟ ଯାହାକି ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ରହିଛି, ତ ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଜଣାଉଛି। ଓକେ, ତ ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ କ୍ଷେତ୍ରରେ ଏହି ନୂଆ ତ ଯେଉଁ ପାଠ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଲାଗୁ କରାଯାଇଛି। ଓକେ, ତ ଜାଣି ରଖନ୍ତୁ କି ତୁମମାନଙ୍କର ବିଜ୍ଞାନ ବିଭାଗର ସେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଜୀବ ବିଜ୍ଞାନ କ୍ଷେତ୍ରରେ ଏହି ନୂଆ ପାଠ୍ୟକ୍ରମ ଲାଗୁ କରାଯାଇଛି ଏବଂ ବିଜ୍ଞାନର ଅନ୍ୟ ସମସ୍ତ ବିଷୟ ସହ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପିଲାମାନେ ପୂର୍ବ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ତ ଜାଣି ରଖନ୍ତୁ, ସାଇନ୍ସର ଯେଉଁ ଏଇ ତିନୋଟି ହିଁ ଚେଞ୍ଜ କରାଯାଇଛି। ଓକେ, ଆଉ ଏବଂ ଯେଉଁ ଆର୍ଟ୍ସ ରହିଛି କିମ୍ବା କମର୍ସ ରହିଛି କିମ୍ବା ଭୋକେସନାଲ୍ ରହିଛି, ଏଇ ତିନୋଟିର କୌଣସି ଜିନିଷକୁ, କୌଣସି ସବଜେକ୍ଟକୁ ଚେଞ୍ଜ କରାଯାଇନି। ତ ପୂର୍ବ ପାଠ୍ୟ ଯାହାକି ପୂର୍ବରୁ ଯେପରି ଥିଲା, ତ ସେହି ପାଠ୍ୟକ୍ରମ ଅନୁସାରେ ହିଁ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓକେ, ତେବେ ଗଣିତ ବିଷୟ ନେଇଥିବା ଏକାଦଶ ବା ଯୁକ୍ତ ଦୁଇ, ଓକେ, ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ ଅନୁସାରେ ହିଁ ପାଠପଢ଼ା ହେବ। ତ ଜାଣି ରଖନ୍ତୁ, ଯେଉଁମାନେ କି ଗଣିତ ନେଇଥିବେ, ସେମାନଙ୍କର ନୂଆ ପାଠ୍ୟକ୍ରମ ଅନୁସାରେ ହିଁ ପାଠପଢ଼ା କରାଯିବ। ଦ୍ୱାଦଶ ବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପୁରୁଣା ପାଠ୍ୟକ୍ରମ ଅନୁସାରେ ହିଁ ପରୀକ୍ଷା ଦେବେ। ଯେଉଁମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନେ ସେଇ ଯେଉଁ ଗଣିତ ସବଜେକ୍ଟଟା, ସେମାନେ ତାଙ୍କର ପୂର୍ବ ପାଠ୍ୟକ୍ରମ ଅନୁସାରେ ହିଁ ପରୀକ୍ଷା ଦେବେ। ତ ଧନ୍ଦାମୂଳକ ପିଲାଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି କୁହାଯାଇଛି। ତ ଜାଣି ରଖନ୍ତୁ, ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଧନ୍ଦାମୂଳକ ପିଲାଙ୍କ ଯେଉଁମାନେ ଭୋକେସନାଲର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ, ଓକେ, ତ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି କୁହାଯାଇଛି। ତ ବହୁତ ଶୀଘ୍ର ହିଁ ନୋଟିଫିକେସନ୍ ଆସିବ। ଏହା ବାଦ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ସହ ଏଣିକି ତିନିଟି ତ୍ରୈମାସିକ ପରୀକ୍ଷା ବଦଳରେ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ହିଁ ହେବ। ତ ଜାଣି ରଖନ୍ତୁ, ଯେଉଁ ତ୍ରୈମାସିକ ପରୀକ୍ଷା ହେଉଥିଲା, 3 ମାସରେ ଥରେ ପରୀକ୍ଷା ହେଉଥିଲା, ଏଇ ପରୀକ୍ଷାଟା ହିଁ ବନ୍ଦ ହେବ। ଦେନ୍ ଦୁଇଟା ଇଣ୍ଟରନାଲ୍ ପରୀକ୍ଷା ହିଁ କରାଯିବ। ଓକେ, ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କାଉନସିଲ୍ ପରୀକ୍ଷାରୁ 80% ମାର୍କ ଓ ଇଣ୍ଟରନାଲ୍ ପରୀକ୍ଷାରୁ 20% ମାର୍କ ଆଧାରରେ ଛାତ୍ରଛାତ୍ରୀ ମାର୍କ ପାଇବେ। ତ ପୂର୍ବରୁ ଫ୍ରେଣ୍ଡସ୍ ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ତ ଯେଉଁଥିରେ କି ଷ୍ଟୁଡେଣ୍ଟ କିପରି ମାର୍କ ପାଇବେ ତା ରିଗାର୍ଡ଼ିଂର ବୁଝେଇ ଦେଇଥିଲି। ତ ଯଦି ଆପଣମାନେ ଦେଖିନାହାନ୍ତି, ତ ଏଇ 2 ଦିନ ପୂର୍ବର ଭିଡ଼ିଓ, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଓକେ, ଏବଂ ଦେଖନ୍ତୁ, ଛାତ୍ରଛାତ୍ରୀ 20% ମାର୍କ ଆଧାରରେ ହିଁ ପାଇବେ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କଳା ଓ ବାଣିଜ୍ୟ ବିଭାଗ ବିଷୟରେ ସିଲାବସ୍ ପରିବର୍ତ୍ତନ ହୋଇନି। ତ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଜଣାଉଥିଲି କି ସାଇନ୍ସ ଏବଂ କମର୍ସ, ସରି, ଆର୍ଟ୍ସ ଏବଂ କମର୍ସର ସିଲାବସ୍ ପରିବର୍ତ୍ତନ କରାଯାଇ ନା। ଫ୍ରେଣ୍ଡସ୍, ଆପଣଙ୍କ ଆଉ ଥରେ କହି ରଖୁଛି କି ଯୁକ୍ତ ଦୁଇ ଯେଉଁ ସାଇନ୍ସ ରହିଛି, ଓକେ, +2 ସାଇନ୍ସରେ ତୁମମାନଙ୍କର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଏବଂ ଜୀବ ବିଜ୍ଞାନର କିଛି ଅଧ୍ୟାୟକୁ ବାଦ ଦିଆଯାଇଛି। ଓକେ, ଯେଉଁ କିଛି ଅଧ୍ୟାୟକୁ ହିଁ ବାଦ ଦିଆଯାଇଛି ଏହି ଚାରୋଟିର: ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଏବଂ ଜୀବ ବିଜ୍ଞାନ, ଏବଂ ଅନ୍ୟ ଗୁଡ଼ିକ ସମାନ ରହିଛି। ତ ଅନ୍ୟ ଗୁଡ଼ିକ ପୂର୍ବ ପାଠ୍ୟକ୍ରମ ଅନୁଯାୟୀ ହିଁ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିଲା, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।